ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ଵୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ସମ୍ବଲପୁର ଜିଲ୍ଲାର 9 ଗୋଟି ବ୍ଲକର ବ୍ଲକ କଂଗ୍ରେସ କମିଟି ସଭାପତି, ସମ୍ବଲପୁର, ହୀରାକୁଦ ଏବଂ ବୁର୍ଲା, କୁଚିଣ୍ଡା ଏବଂ ରେଢ଼ାଖୋଲ ସହର କଂଗ୍ରେସ କମିଟିର ସଭ୍ୟମାନେ ଯୋଗଦାନ କରିଥିଲେ। ବୈଠକରେ ବିଭିନ୍ନ ଜନ ସମସ୍ୟା ନେଇ କଂଗ୍ରେସ ଆଗାମୀ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ଲକ କାର୍ଯ୍ୟାଳୟ, ଏନ୍ଏସି କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ବୈଠକରେ ସାରା ରାଜ୍ୟ ସମେତ ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କ ଯେଉଁ ସମସ୍ୟା ରହିଛି ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହା ସମେତ ଦରଦାମ ବୃଦ୍ଧି ପ୍ରତିବାଦ ସମେତ ଚାଷୀଙ୍କ ସମସ୍ୟାର ସମାଧାନ ଦାବିରେ 7 ଜୁଲାଇରୁ 17 ଜୁଲାଇ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ବିଭିନ୍ନ ବ୍ଲକ, ଏନ୍ଏସି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ କଂଗ୍ରେସ ଦଳ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ବୈଠକରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିବା ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଶ୍ୱିନୀ ଗୁରୁ ସୂଚନା ପ୍ରଦାନ କରି କହିଛନ୍ତି।
ହେଇଛି ଆଉ ମାନ୍ୟବର ପିସିସି ସଭାପତି ଆମର ଯେନ୍ ମାର୍ଗଦର୍ଶନ କରିଦେଇଛନ୍, ସେଇ ଅନୁସାରେ କାର୍ଯ୍ୟକ୍ରମ।
ଆଜି ସମ୍ବଲପୁର ଜିଲ୍ଲାର ସମସ୍ତ ସହର କଂଗ୍ରେସ କମିଟି ଏବଂ ବ୍ଲକ କଂଗ୍ରେସ କମିଟିର ସଭାପତିମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅଖିଳ ଭାରତୀୟ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଏବଂ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ। ଏହାର କାରଣ ହେଲା ଯେ ଯେଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ ଦରଦାମ ହୁ ହୋଇ ବଢ଼ି ଚାଲିଛି, ଡିଜେଲ ଏବଂ ପେଟ୍ରୋଲ ଦର ତଥା ଅତ୍ୟାବଶ୍ୟକ ଜିନିଷପତ୍ର, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗ୍ୟାସ୍ର ଯେଭଳି ଭାବରେ ଆକାଶ ଛୁଆଁ ବୃଦ୍ଧି ଘଟିଛି ଦର, ତାର ପ୍ରତିବାଦ କରିବା ପାଇଁ ଆସନ୍ତା 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଂଗ୍ରେସ ଦଳ ପକ୍ଷରୁ ଏହି ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯାଉଛି। ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ ରୂପାୟନ କରାଯାଇପାରିବ, ସେଥିପାଇଁ ଆଜିର ବୈଠକରେ ଏହା ଏକ ପ୍ରସ୍ତୁତି କମିଟି ବୈଠକ ଥିଲା ଆଜିର ବୈଠକ, ଏବଂ ଏ ଦିଗରେ ଆଲୋଚନା ହୋଇଥିଲା।
ପରୀକ୍ଷିତ କୁମାର ନାୟକ, ଯୁଯୋମରା ବ୍ଲକ ସଭାପତି। ଯୁଯୋମରା ବଡ଼ ଭାବରେ କରବାକେ ଚେଷ୍ଟା ଚାଲିଛି, ଯେହେତୁ ଚାଷୀମାନଙ୍କର ଯେନ୍ ପ୍ରକାର କଟନୀ ଛଟନୀ ଆରମ୍ଭ କରିକିରି ତୈଳ ଦର ବୃଦ୍ଧି, ମାନେ ଖାଉଟି ସାମଗ୍ରୀ ଦର ବୃଦ୍ଧି ଏବଂ ଡିଜେଲ ପେଟ୍ରୋଲ ଦର ବୃଦ୍ଧି, ତାର ବିରୋଧରେ ମାନେ ଗୋଟେ ବହୁତ ବଡ଼ ଜନ ଆକ୍ରୋଶ ଇଏ କରାହେବ।